କୃଷିମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଚାଷୀଙ୍କ ଧାରଣା। କଟକ ଗୁରୁଡ଼ିଝାଟିଆ ସେବା ସମବାୟ ବ୍ୟାଙ୍କର ଅନିୟମିତତା ନେଇ ଧାରଣାରେ ବସିଥିଲେ ଚାଷୀ। ଆଠଗଡ଼ ଅଞ୍ଚଳ ଚାଷୀମାନେ ଗତକାଲି ଭୁବନେଶ୍ୱରରେ କୃଷିମନ୍ତ୍ରୀଙ୍କ ସରକାରୀ ବାସଭବନ ଘେରାଉ କରିଥିଲେ। ସମବାୟ ସମିତିରେ ସଭ୍ୟ ଥିବା ଚାଷୀଙ୍କ ଖାତାରୁ ସେମାନଙ୍କର ଅଗୋଚରରେ ଋଣ ନିଆଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ସମିତିର କର୍ମଚାରୀ ଚାଷୀଙ୍କ ଅଗୋଚରରେ ଋଣ ନେଇଛନ୍ତି। ଏବେ ଶୁଝିବା ଲାଗି ନିର୍ଦ୍ଦେଶ ଆସିବା ପରେ ଚାଷୀମାନେ ୟାର ପ୍ରତିବାଦ କରିଛନ୍ତି। ବ୍ୟାଙ୍କ ଖାତା ହାତରେ ଧରି ଧାରଣା ଦେଇଛନ୍ତି। ଋଣ ନେଇ ନଥିବାରୁ ସୁଝିବେ କାହିଁକି ବୋଲି ପ୍ରଶ୍ନ ପଚାରିଛନ୍ତି। ଏଣୁ ଲୋନ୍ କ୍ଲିୟରାନ୍ସ ନେଇ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ଦାବି କରି ଚାଷୀମାନେ ଆନ୍ଦୋଳନ କରିଛନ୍ତି।
ମନ୍ତ୍ରୀଙ୍କ ଘଟରେ ଘରେ କରୁଛୁ ଆମେ ଚାରିଆଡ଼େ। ଆମ ଚାଷୀ ଭାଇମାନଙ୍କର ପଇସା ସମବାୟ ସମିତିରୁ ଘୋଟାଲା ହେଇଛି। ଆମ ଖାତାରେ ବି ଅଧିକ ଅଧିକ ଋଣ ଉଠାଯାଇଛି, ଯାହାକୁ ଆମେ ନେଇନାହୁଁ। ତାକୁ ଆମେ ସୁଝିବୁ କେଉଁଠୁ, ଆମେ ଆଣିବୁ କେଉଁଠୁ? ଏତେ ଆମେ ତ ଆମ ଲେବର, ଆମ ସ୍ୱାମୀମାନେ ସବୁ ଲେବର କାମ କରୁଛନ୍ତି। ମଜୁରୀ ଖଟିଲେ ଆମେ ରୋଜଗାର କଲେ ଆମେ ଖାଇବୁ।
ମୋର ଦେଖନ୍ତୁ ଆଜ୍ଞା, ବାମ ହାତର ବହିଟି ମୋର ହେଇଛି। ମୁଁ ଲୋନ୍ କରିଥିଲି 9000 ଟଙ୍କା, 8800 ଆଣିଛି, ବହିରେ 200 ଟଙ୍କା ଅଛି। ଏ ଡାହାଣ ହାତ ବହିଟିକି ଦେଖନ୍ତୁ, ୟା ଦେହରେ ଅଛି 62,62,240 ଟଙ୍କା ନା 42 ଟଙ୍କା ଅଛି। ମୁଁ ଏତେ ପଇସା ସୁଝିବି କୁଆଡ଼ୁ? ମୋର ଜମି ବୋଲି 11 ଗୁଣ୍ଠୁ। ୟାର ମୁଁ ଚାହୁଁଛି ଯେ ମୋର ଋଣମୁକ୍ତ କରି।